ଗୋଟେ ମିନିଟ୍ ବି ଲାଗିନି, ଥରେ 2 ଲକ୍ଷ, ତାପରେ 5 ଲକ୍ଷ, ତାପରେ 1,50,000। ସାଇବର ପୁରା ଖାଲି କରିଦେଲେ।
ଅବିବେକୀ ଠକ, ଭୁଲିଗଲା ମାନବିକତା। କ୍ୟାନ୍ସର ଚିକିତ୍ସା ପାଇଁ ବିଦେଶ ଯାଉଥିବା ବେଳେ ରୋଗୀଙ୍କ ଆକାଉଣ୍ଟରୁ 8 ଲକ୍ଷ ଟଙ୍କା ଠକି ନେଇଗଲା। କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳର ସଦାନନ୍ଦ ସାମନ୍ତରାୟଙ୍କ ସହ ଘଟିଛି ଏମିତି ଏକ ହୃଦୟ ବିଦାରକ ସାଇବର ଠକେଇ ଘଟଣା। ନିଜ କର୍କଟ ରୋଗର ଅପରେସନ ପାଇଁ ବିଶାଖାପାଟଣା ଯାଉଥିବା ସମୟରେ ସେ ସାଇବର ଠକଙ୍କ ଶିକାର ହୋଇ 8 ଲକ୍ଷ ଟଙ୍କା ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବିଶାଖାପାଟଣା ଯିବାବେଳେ ସଦାନନ୍ଦଙ୍କ ମୋବାଇଲକୁ ଗୋଟିଏ ସନ୍ଦେହଜନକ ଲିଙ୍କ ଆସିଥିଲା। ଅଜାଣତରେ ସେ ଲିଙ୍କ ଖୋଲିବା ପରେ ତାଙ୍କ ମୋବାଇଲ ହ୍ୟାକ୍ ହୋଇଯାଇଥିଲା। ଏହାପରେ ସାଇବର ଠକମାନେ ତାଙ୍କ HDFC bank ଖାତାରୁ ପର୍ଯ୍ୟାୟକ୍ରମେ 8 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ଅପରେସନ ପାଇଁ ସଞ୍ଚିତ ସମସ୍ତ ଟଙ୍କା ହରାଇଥିବାରୁ ସଦାନନ୍ଦ ବାଧ୍ୟ ହୋଇ ଚିକିତ୍ସା କରାଇପାରିଲେ ନାହିଁ ଏବଂ ବିଶାଖାପାଟଣାରୁ କୋରାପୁଟକୁ ଫେରିଆସିଛନ୍ତି।
ମୁଁ ସବୁ ଟଙ୍କା ଯୋଗାଡ଼ କରିକି ଅପରେସନ୍ ପାଇଁ, କେମୋ ଅଲରେଡ଼ି ଚାଲିଛି, କେମୋ ନେଲା ପରେ ଅପରେସନ୍ ପାଇଁ ଯାଉଥିଲି। ସେଠି ଗଲାବେଳକୁ ବାଟରେ ବିଶାଖାପାଟଣା ପାଖରେ ସନ୍ଧ୍ୟା 5:45 ସମୟରେ ଗୋଟେ ମିନିଟ୍ ବି ଲାଗିନି, ଥରେ 2 ଲକ୍ଷ, ତାପରେ 5 ଲକ୍ଷ, ତାପରେ 1,50,000। ଇଭେନ୍ ମୋର ମଝିଆ ଝିଅର ମାଇନର ଆକାଉଣ୍ଟରେ ବି 10,000 ଟଙ୍କା ଥିଲା, ତାହାକୁ ବି ସାଇବର ପୁରା ଖାଲି କରିଦେଲେ। ଏଥିରେ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ବ୍ୟାଙ୍କମାନେ କୌଣସି ସିକ୍ୟୁର ଦେଉନାହାନ୍ତି। ଆମେ ଅସମୟ ସମୟରେ ଟଙ୍କା କେଉଁଠି ରଖିବୁ?
ଘଟଣା ପରେ ସେ କୋରାପୁଟ ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ତୁରନ୍ତ ପଦକ୍ଷେପ ନେଇ ଟଙ୍କା ଯାଇଥିବା ଦୁଇଟି ବ୍ୟାଙ୍କ ଖାତାକୁ ଫ୍ରିଜ୍ କରିଛି ଏବଂ ତଦନ୍ତ ଜାରି ରଖିଛି। ତେବେ ଅସୁସ୍ଥତା ଓ ଆର୍ଥିକ କ୍ଷତିରେ ଭାଙ୍ଗିପଡ଼ି ସଦାନନ୍ଦ ସାମନ୍ତରାୟ ବର୍ତ୍ତମାନ ଗଭୀର ନିରାଶରେ ଦିନ କାଟୁଛନ୍ତି। ସାଇବର ଠକେଇରୁ ସତର୍କ ରହିବା ପାଇଁ ପୋଲିସ ସାଧାରଣ ଲୋକଙ୍କୁ ପୁଣି ଥରେ ଅନୁରୋଧ କରିଛି।
ସେ ବିଚରା ତାଙ୍କର କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି। ସେ ବିଶାଖାପାଟଣା ଯାଉଥିଲେ, କିଛି ଟଙ୍କା ତାଙ୍କର ବ୍ୟାଙ୍କରେ ରଖି, HDFC ବ୍ୟାଙ୍କରେ ପାଖାପାଖି 8,95,000 ଟଙ୍କା। ସେ କାରରେ ଯାଉଥିଲେ ଟ୍ରିଟମେଣ୍ଟରେ। ସେଇ ସମୟରେ ତାଙ୍କୁ ଗୋଟେ ମେସେଜ୍ ଆସିଲା। ଗୋଟେ ଲିଙ୍କକୁ ଓପେନ୍ କରୁ କରୁ ତାଙ୍କର ସମୁଦାୟ ଟଙ୍କାଟା ଆତ୍ମସାତ କରିଦେଇଛନ୍ତି ସାଇବର କ୍ରାଇମ୍ ବାଲା। ଫଳରେ ସେ ଅଧା ବାଟରୁ, ବିଶାଖାପାଟଣା ଯିବା ବାଟରୁ ରିଟର୍ଣ୍ଣ ଆସିଛନ୍ତି। ସେ ଅନେକ ଅସୁବିଧାରେ ଅଛନ୍ତି। ସେ ତୁରନ୍ତ ଯାହା ଆମର ଟୋଲ୍ ଫ୍ରି ନମ୍ବର ଅଛି, ତାକୁ କଣ୍ଟାକ୍ଟ କରିଥିଲେ। ପୋଲିସ ମଧ୍ୟ ପଦକ୍ଷେପ ନେଇଛନ୍ତି। କିଛି ଟଙ୍କା, 3,55,000 ଟଙ୍କା ପାଖାପାଖି ତାକୁ ହୋଲ୍ଡ କରି ରଖିଛନ୍ତି ଏବଂ ସେ ବର୍ତ୍ତମାନ ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି। କେବଳ ସେ ଟଙ୍କା ହିଁ ତାଙ୍କ ପାଇଁ ସମସ୍ୟା ହେଇଛି।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।